ଭାରି ଭିଡ଼, ଲାଇନ ଲାଗିଛି। ଆଉ ଟିକେ, ଆଉ ଟିକେ ମତେ ଅନା ଧାର। ପୁଣି ବୁଲାବୁଲି କରି ଯିବୁ। ଆଉ ଦେଖନ୍ତୁ କେତେ ଭିଡ଼, ଲାଇନ କେତେ ବଡ଼ ବଡ଼ ଲାଇନ ଲାଗିଛି। ଆରମ୍ଭ କରି ରାତି ପର୍ଯ୍ୟନ୍ତ ଏମିତି ବାଣ ଫୁଟଉଥିବେ ଲୋକମାନେ। ବହୁତ ସାରା ବାଣ ଅଛି। ବାଘ 3-4 ପ୍ଲେଟ୍ ନେଇଥିଲା, ସକାଳୁ ଖାଇନଥିଲା, କହିଲା ଆଜି ପ୍ରବଳ ଖାଇବି। ସମସ୍ତେ ଖାଇକି ପଳେଇଲେଣି, ସେ ବାହାରୁଛି ଲାଷ୍ଟ।
ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ସମସ୍ତଙ୍କୁ ଶ୍ରୀରାମ ନବମୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ସମସ୍ତେ ସାଙ୍ଗମାନେ ମିଶିକି ଆଜି ଆଇଛୁ ମଲ୍ଲୀପୁର ଶ୍ରୀରାମ ନବମୀ ଦେଖିବା ପାଇଁ। ଆର ବର୍ଷ ଆସିଥିଲୁ, ଭିଡ଼ ଭାରି ଜୋର ହେଇଥିଲା, ସେଇଥିପାଇଁ ଏଥରକ ସକାଳୁ ପଳେଇ ଆଇଛୁ। ଆଉ ବହୁତ ସାରା ଲୋକମାନେ ବି ଆସିଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ପାର୍କିଂ, ଏଇଠି ସମସ୍ତେ ଆସିକି ଗାଡ଼ି ରଖୁଛନ୍ତି। ଗାଡ଼ି ରଖିଲା ପରେ ଭିତରେ ମନ୍ଦିର ଅଛି, ମନ୍ଦିର ଦର୍ଶନ କରିବା ପାଇଁ ଯାଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ବି ଏବେ ବି ଲୋକ ଆଉଛନ୍ତି। ଆଉ ଆମେ ପଳେଇ ଆସିଲୁଣି, ପଳେଇ ଆସିକି ଗାଡ଼ି ରଖିଦେଇଛୁ ସେଇଠି। ଆମ ପିଲା ବି ସବୁ ସେଇଠି ଅଛନ୍ତି, ଗାଡ଼ି ସେଇଠି ରଖିଦେଇଛୁ। ଏବେ ଯିବୁ ଦର୍ଶନ କରିବାକୁ, ତ ଚାଲନ୍ତୁ ଯିବା।
ପ୍ରବଳ ଭିଡ଼, ଏତେ ଭିଡ଼, ଏତେ ଭିଡ଼। ବର୍ତ୍ତମାନ ସେତିକି ଭିଡ଼ ଅଛି, ଆଉ କିଛି ସମୟ ଗଲେ ଆହୁରି ଭିଡ଼ ହବ। ତା ଭିତରେ ଗୋଟେ ଛୋଟ ଗାଡ଼ି ଯାଉଛି। ତମର ସେ ଆସିଗଲେଣି। କିଏ ଏ ଯୋଉ କଣଟା ନା ମନେ ପଡୁନି କଣ ଏଇ ଦାମ ଘର ହେଇଛି। ଏଇଠି ଏଇଠି ଆପଣ ପିଇଦେଲେ ସେଇଠି ଖାଲି ଭିଡ଼, ଆଉ ନହେଲେ।
ଆର ବର୍ଷ ଏଇଠି ଥୋଇକି ଯାଇଥିଲେ, ପୁଣି ଏ ବର୍ଷ ଆସି ଏଇଠି ହେଇଛି। ସିଏ କହିଲା ଆର ବର୍ଷ ଏଇଠି ଥୋଇଥିଲେ, ଏ ବର୍ଷ ବି ଏଇଠି ଥୋଇବା।
ଥୋଇବୁ ନା ନାଇଁ?
ତାକୁ ଦିଅ, ତାକୁ ଦିଅ। ଚପଲ ଏଇଠି ଥୋଇଦେଲୁ, ଏବେ ଭିତରକୁ ଯିବୁ, ଦର୍ଶନ କରିବୁ। ହଁ, ସିଏ ଆସୁ।
ଲାଇନରେ।
ଲାଇନ ସେ ପହଞ୍ଚ, ଏଠି ଗୋଡ଼ ଥୋଇଦେବା। ଭାରି ଭିଡ଼, ଭାରି ଭିଡ଼, ଲାଇନ ଲାଗିଛି ସେଠୁ। ସେଠୁ ଆମେ ଯିବା, ସେଠୁ ଲାଇନ ଲଗେଇକି ଏଠି ଆସି ମନ୍ଦିରକୁ ଯିବା। ହେଲା, ଆଗେ ଗୋଡ଼ ଧୋଇଦେବା, ଆସ। ମୁଁ ଗୋଡ଼ ଧୋଇକି ଆଇଲି। ଘରଭଙ୍ଗା ଯିବ ବର୍ତ୍ତମାନ ଗୋଡ଼ ଧୋଇବାକୁ। ଦେଇଦିଅ ମତେ ମୋବାଇଲଟା, ଯାଅ ଗୋଡ଼ ଧୋଇଦିଅ। ସେଠୁ ଲାଇନ ଲଗେଇବା, ଲାଇନ ଲଗେଇ ଏପଟୁ ପୁଣି ଆସିବା। ଯାଅ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼, କେତେ ଭିଡ଼। ଆମେ ବର୍ତ୍ତମାନ ଆସିକି ଲାଇନରେ ଠିଆ ହେଇଛୁ। ଆଉ ଲାଇନ ମନ୍ଦିର ହେଉଛି, ଦେଖିପାରୁଥିବେ ଆଗରେ। ଆମେ ଏଇଠି ଲାଇନରେ ଠିଆ ହେଇଛୁ। ଆଉ ଭାରି ଭିଡ଼, ଗରମ ପ୍ରବଳ ହେଉଛି। ସକାଳୁ ଆସିଥିଲୁ, ଭାବିଥିଲୁ ଭିଡ଼ ନଥିବ, କିନ୍ତୁ ଭାରି ଭିଡ଼। ଦେଖିବା କେତେ ସମୟ କଣ ଲାଗୁଛି। ଘରଭଙ୍ଗାର ମୋର ଲାଇନରେ ଠିଆ ହେଇଛୁ, ମୋ ପଛରେ ଆଉଛି ଘରଭଙ୍ଗା, ମୁଁ ଅଛି ଆଗରେ। ପଳେଇ ପଳେଇବା, ଫାଙ୍କା ହେଇଗଲାଣି, ଏତିକି ମାଡ଼ିଯିବା। ଆଉ ଅଳ୍ପ ବାଟ ରହିଲା ଆମର ମନ୍ଦିର। ଆଉ ଆଗରୁ ଲାଇନ୍ ଗଡ଼ୁନଥିଲା, ଏବେ ଜୋରସେ ଗଡ଼ିଲାଣି ରଥ ଭଳିଆ। ଯେତେ ଜଲ୍ଦି ପଳେଇବୁ ସେତେ ଜଲ୍ଦି ଭଲ ନା କଣ କହୁନୁ? କଣ ଆଣିଛୁ? ଭୋଗ ଆଣିଛୁ? ନଡ଼ିଆ, ନଡ଼ିଆ ଆଣିଛି, ଏ ଠାକୁରଙ୍କ ପାଖରେ ଦବ। ଆମେ ଦର୍ଶନ କରି ଆସିଲୁ, ଆଉ ଏଠି ଆମେ ଭୋଗ କିଣୁଛୁ। ନନା ଅଛନ୍ତି, ତାକୁ ଦେଇଦେବୁ, ସେ ଯାଇକି ଭିତରେ ମନ୍ଦିର ପୂଜା କରି ପୁଣି ଆମକୁ ଆଣି ଦେଇଦେବେ।
ଆମେ ଆସିଥିଲୁ ମନ୍ଦିର ବୁଲିବାକୁ, ମନ୍ଦିର ବୁଲିଗଲୁ। ତ ଏଇଠି ଦେଖନ୍ତୁ କେତେ ଭିଡ଼, କେତେ ଲୋକ, କେତେ ଶ୍ରଦ୍ଧାଳୁ ଆସୁଛନ୍ତି, ମାନେ ଦେଖିକିନି ଯାଉଛନ୍ତି। ବହୁତ ଭିଡ଼ ଏଠି। ଆଉ ଏଠି ଆମର ଭୋଗ ଦୋକାନ ପଡ଼ିଛି। ଭୋଗ ଆମେ ଭୋଗ ପାଇଁ ଦେଇ ଦେଇଛୁ, ନନା ଯାଇଛନ୍ତି ଭୋଗ କରିବାକୁ। ତ ଭୋଗ କରି ଆସିଲେ ଆମେ ଭୋଗ ନେବୁ। ଏମିତି ଏଇଠୁ ପୁଣି ବୁଲାବୁଲି କରି ଯିବୁ। ଆଉ ଦେଖନ୍ତୁ କେତେ ଭିଡ଼, ଲାଇନ କେତେ ବଡ଼ ବଡ଼ ଲାଇନ ଲାଗି।
ଆମେ ସେଠୁ ରସିଦ କାଟିକି ଆଇଲୁ। ଏଇ ରସିଦଟା ଦେଖିଲେ ସେଠି ବାଣ ଦେବେ। ଆଉ ଆର ମାନସିକ ଥିଲା, ଆଉ ସେଥିପାଇଁ ସେ ବାଣ ଆଣିଲା। ଆମେ ଯାଉଛୁ। ବାଣ ଆଣିନି, ହଁ ରସିଦ ଆଣିଛି। ସେଠି ରସିଦ ଦେଖେଇଲେ ସେ ବାଣ ଦେଇଦେବେ ନା କଣ, ସେଠି ବାଣ ଫୁଟେଇ ଦେବେ। ଆଉ ଭାରି ଭିଡ଼, ଭାରି ଭିଡ଼। ଯେତେବେଳେ ଆସିଥିଲୁ ଭିଡ଼ କମ୍ ଥିଲା, ଏଇକିନି ପ୍ରବଳ ଭିଡ଼, ଗରମ ବି ପ୍ରବଳ ହଉଛି। ଆମର ଦର୍ଶନ ସରିଗଲାଣି, ଆମେ ଏବେ ଯାଉଛୁ। ବାଣ ସେଠି ରସିଦଟା ଦେଇଦେବୁ ବାଣ ପାଇଁ, ସେ ଫୁଟେଇ ଦେବେ ନା କଣ।
ସିଏ ତାଙ୍କର
ତ ଦର୍ଶନ ସରିଗଲା, ଆଉ ଖାଇବାକୁ ଦବା ଆଗରେ। ଭୋଗ କାହା ପାଖରେ ଅଛି?
ଭୋଗ ଲକି ନେଇଯାଇଛି।
ଲକି ହଉ, ଚାଲ ଆଗକୁ ଚାଲ, ଆଗକୁ ଚାଲ। ଭିଡ଼ ପ୍ରବଳ। ଚପଲ ନବାନି? ଚପଲ ଥୋଇଦେଲେ ସିଆଡ଼େ। ଯଦି ଚାଲ।
ଭିଡ଼ରେ କେହି ଦେଖାଯାଉନାହାନ୍ତି, କେବଳ ଆମର ଡେଙ୍ଗୁ ଦେଖାଯାଉଛି। ଉଠିଆ।
ଭିଡ଼ରେ କେହି ଦେଖାଉନାହାନ୍ତି, କେବଳ ଡେଙ୍ଗୁର ମୁଣ୍ଡ ଦେଖାଯାଉଛି। କେହି ଦେଖିନି ତା ଲେବୁଲର। ଏଠି ଏତେ ଲୋକ ଅଛନ୍ତି, ତା ଲେବୁଲର କେହି ଗୋଟେ ବି ନାହାନ୍ତି। ଏଇ କେବଳ ତାକୁ ପୋଲିସ ଚାକିରି କରିବା କଥା। ଚାଲ ଚାଲ ଚାଲ।
ଭାରି ଜୋର ଗରମ ହଉଥିଲା। ଘରଭଙ୍ଗା ସମସ୍ତଙ୍କୁ ଡାକି ଆଣିଲା, କହିଲା ଆସ ମୁଁ ତମକୁ ଥଣ୍ଡା ଦଉଛି ପିଇବ। ମୁଁ ପିଇଲା ବେଳକୁ ସେ ପିଇ ସାରିଲାଣି। ଆଉ ଆଗରେ କ'ଣ ଦବୁ? ଭାଉଜ ନା କ'ଣ କହିଲା? ଭାଉଜ ଦବ। ଘରଭଙ୍ଗା ଏଇଠି ତାର ଲାଇନ ପଳେଇ ଯାଉଛି ଗାଁରେ ବୋଲି ବିଞ୍ଚଣା ନେଇକି ଆଉଛି। ସେ କହୁଛି ବୁଲେଇକି ଦେଖାଅ କେମିତି ପବନ ହଉଛି। ତୁ ବୁଲେଇକି ଦେଖୁନୁ, ଗରମ ହଉଛି, ଗଲାବେଳେ ବିଞ୍ଚି ବିଞ୍ଚି ପଳେଇବା।
କେତେ ବଡ ଡମଣା ହେଲାଣି, ନଉଛି, କହୁଛି ମୁଁ ଟିକେ ଖେଳିବି ଘରେ। ସମସ୍ତେ ନେଇଛନ୍ତି, ବାଘ ନେଇନି। ବାଘ ନବୁନି କିଛି? ଆଁ, ତୁ ଗୋଟେ ହାତୀ ନେଇ ଯାଉନୁ, ଖେଳିବୁ। ଆଇସ୍କ୍ରିମ୍ ନବୁ? ଆଉ ଉପରକୁ ନେବୁ? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମତେ ଅନା, ହାଡ଼କୁ ନେବୁ। ଯେମିତି ତ ବଚ୍ଚା ହେଇଛି ଆଉ। ଏ ଚିଟନ ଛୋଟ ପିଲା ହେଇଗଲା।
ଆମେ ଯୋଉ ପଇସା କାଟିଦେଲୁ, ସେତିକି ଟଙ୍କାର ବାଣ ଆଣି ଏଇଠି ସେମାନେ ଦେଇଦେବେ। ଦେଲା ପରେ ଏଇଠି ଦେଖିପାରୁଥିବେ ଆପଣମାନେ, ଭାଇମାନେ ବାଣ ଫୁଟଉଛନ୍ତି। ଆଉ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଏମିତି ବାଣ ଫୁଟଉଥିବେ ଲୋକମାନେ। ବହୁତ ସାରା ବାଣ ଅଛି। ଆର ବର୍ଷ ଆମେ ଏଇ ଜାଗାକୁ ଆସିଥିଲୁ ଆଉ ଭିଡ଼ ବହୁତ ହେଇଥିଲା, ସେଇଥିପାଇଁ ଏ ବର୍ଷ 6ଟାରୁ ପଳେଇ ଆଇଛୁ। ତଥାପି ଭିଡ଼ ଅଛି। ଆଉ ବୁଲାବୁଲି ସରିଗଲା, ଠାକୁରଙ୍କ ଦର୍ଶନ ସରିଗଲା। ଆଉ ଗରମ ହଉଥିଲା, ଟିକେ ଥଣ୍ଡା ପିଇଲୁ। ଆଗକୁ ଯାଉଛୁ, ଆଗରେ ଆମେ ବାଇକ୍ ରଖିଛୁ, ସେଠୁ ବାଇକ୍ ନବୁ। ଆଉ ଏଠି ଖାଇବା ପାଇଁ ସେମିତି କିଛି ଭଲ ନାହିଁ। ଆଗରେ ଗଲେ ହୋଟେଲ ଫୋଟେଲ ଦେଖି ଖାଇବୁ, ଖାଇସାରିଲା ପରେ ସେଇଠୁ ଘରୁ ପଳେଇବୁ। 15 କିଲୋମିଟର ଆଇଲା ପରେ ଗୋଟେ ଭଲ ହୋଟେଲ ମିଳିଲା।
ଢାବା।
ଘରଭଙ୍ଗା କହିଲା ଆଉ ଏଇଠି ଖାଇଦବା। କ'ଣ ଅଛି? ସିଙ୍ଗଡ଼ା ଆଉ କ'ଣ ବରା?
ଆଳୁ ଚପ।
ବାବୁର ବି ସେଇଆ, ଲକିର ବି ସେଇଆ, ମୋର ଖାଲି ଅଲଗା ଆଉ ଦହିବରା ଆଉ।
ତୁ ଷ୍ଟାର ଲୋକ, ତୋର ସେ ନାଇଁ ଅଲଗା।
ହଁ, ଆଉ ତମେ ଜନ ଲୋକ ନା କ'ଣ?
ତୁ ଦିନମାନ ଯାଉଛୁ କୁଆଡ଼େ? ତୁ କୁଆଡ଼େ ଯାଉଛୁ? ସେଇଟା ଘରେ କୁଆଡ଼େ ଯାଉଛୁ କହୁନୁ? ସବୁବେଳେ।
ଭାଇ, ଭଲ ହେଇଛି। ତମ ଦୋକାନ ନାଁ କ'ଣ କହିଲ?
ସିଙ୍ଗଡ଼ା ଗୋଟାଏ ଦେବେ।
ସିଙ୍ଗଡ଼ା ଗୋଟେ, ଆଉ କ'ଣ କହିଥିଲେ ମୋର ମନେ ପଡ଼ିଲା। ଆଉ ଖାଇବ? ଆଉ କୋଉ ଜାଗା? ଚାନ୍ଦଳ।
ବାଘ 3-4 ପ୍ଲେଟ୍ ନେଇଥିଲା, ସକାଳୁ ଖାଇନଥିଲା, କହିଲା ଆଜି ପ୍ରବଳ ଖାଇବି। ସମସ୍ତେ ଖାଇକି ପଳେଇଲେଣି, ସେ ବାହାରୁଛି ଲାଷ୍ଟ।
ବାଟରେ ଆଇଲୁ, ଭାରି ଜୋର ଗରମ ହେଲା। ଏଠି ଛାଇ ଅଛି, ତା ସହିତ ଗଛ ଫଛ ଦି ସାଇଡ଼ରେ ଅଛି, ବଢ଼ିଆ ଲାଗୁଛି। ସେଇଥିପାଇଁ ଆମେ ଟିକେ ଏଠି ରେଷ୍ଟ ନେଇଛୁ। ରେଷ୍ଟ ନେଇକି ଆଗରେ ଗୋଟେ ଲସି ଦୋକାନ ଅଛି, ଶଙ୍କର ଲସି, ପୁରା ଆମର ଫେମସ୍ ଲସି। ଆମ ଜିଲ୍ଲାରେ ବହୁତ ଲୋକ ଯାଇ ସେଠି ପିଅନ୍ତି। ତ ଆମେ ବର୍ତ୍ତମାନ ସେଠିକି ଯାଉଛୁ, ସେଠି ଯିବୁ, ଲସି ପିଇବୁ, ପିଇ ସାରିଲା ପରେ ଘରକୁ ଯିବୁ।
ଉଠିଆ ଯା, ଆଗରେ ଯା, ଆଗକୁ ପଳା ପଳା ପଳା। ଏ ରୁହ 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 ରୁହ।
ଲସି ପିଇବା ପାଇଁ ଆମେ 15ରୁ 20 କିଲୋମିଟର ପଳେଇ ଯାଇଛୁ। କହିଲେ ଏଠି ଭଲ ଲସି ମିଳେ। ଆଉ ଆମର ବାଘ ଯାଇଛି ସେଠି 5ଟା ଅର୍ଡ଼ର ଦେବା ପାଇଁ। ଦେଖିପାରୁଥିବେ କେତେ ଭିଡ଼। ଯେହେତୁ ଏଠି ଭଲ ଜିନିଷ ହେଉଛି, ସେଇଥିପାଇଁ ଭିଡ଼ ପ୍ରବଳ ନା କ'ଣ? ଆଁ? ଆଉ ଟିକେ ସମୟ ଲାଗିବ, ଲୋକ ଅଛନ୍ତି, ଟିକେ ସମୟ ଲାଗିବ।
ଲସି ପଳେଇ ଆସିଲା, ଆଉ ଡେରି କରିବାନି, ପିଇବା। ୱାଓ, ବଢ଼ିଆ ଅଛି, ଥଣ୍ଡା ଲାଗୁଛି, ତା ଟେଷ୍ଟ ବି ଅଛି। ସବୁ ଲାଇନ୍ ହେଇ ବସି। ହଁ, କହୁଛି ଆଉ 2-4 ବାଲ୍ଟି ଦେଲେ ମୁଁ ପିଇଦେବି।